ଆମ ଉପରେ ସୂର୍ଯ୍ୟ ଦେବତାଙ୍କର ଏତେ ରାଗ ଯେ ଏତେ ଖରା କରୁଛନ୍ତି, ଲୋକମାନେ ତ ଜମା ଘରୁ ବାହାରିବାର ମୁସ୍କିଲ ହେଇଯାଇଛି। ଆଉ ଆମ ଇନ୍ଦ୍ର ଦେବତା ସିଏ ଟିକେ ବର୍ଷା କରିଦେଲେ କ'ଣ ଅସୁବିଧା ହେଇଯାଉଛି? ବର୍ଷା ବି କରୁନାହାନ୍ତି। 2 ଦିନ ହେଲାଣି ଏମିତି ପବନ ପବନ ହେଉଛି, କିନ୍ତୁ ବର୍ଷା ହେଉନି। କ'ଣ କରିବା? ଦେନ୍ ମୁଁ ବିସ୍କୁଟ୍ ଟିକେ ଖାଇଦେଲି। ବିସ୍କୁଟ୍ ଖାଇସାରିଲା ପରେ ମୋ ଆଈ ଏଇଠି ଖାଉଥିଲା। ଦେନ୍ ମୁଁ ସେ କରିବା କରୁଥିଲି, ଦେଖିଲି ମୋ ଆଈ ଖାଉଛି, ତ ମୁଁ ଆସିଲି ଭାରି ସେଠି ଖାଇଦେଲି, କାରଣ ମୋତେ ମାଜିବାକୁ ପଡ଼ିବନି ବୋଲି। ଦେନ୍ ବାପା 11ଟା ବେଳେ ମାଛ ନେଇକି ଆସିଲେ। ତ 11ଟା ବେଳେ ମାଛ 2 7ଟାରୁ ଏବେ ତ ଖରା କାଟୁଛି, ଜମାରୁ ଇଚ୍ଛା ନଥିଲା କରିବା ପାଇଁ, କିନ୍ତୁ ଆଣିଛନ୍ତି ଯେତେବେଳେ କରିବାକୁ ତ ପଡ଼ିବ। ଦେନ୍ 11ଟା ବେଳେ ମାଛ ଆଣିଲା ପରେ ଧୁଆ ଧୁଇ କରିକି ଭାଜିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୁଁ ସୁନ୍ଦର କି ଭାଜିଛି। ଦେନ୍ 2ଟା ବେଳେ ଭାତ ନେଇକି ପଳେଇ ଆସିଲୁ ଖାଇବା ପାଇଁ। ଦେନ୍ ଏଇଠି କଲରା ଚିପ୍ସ, ତା ସହିତ ଶାଗ, ଭେଣ୍ଡି ଭଜା, ତା ସହିତ ମାଛ, ତା ସହିତ ଲୁଣ, ଲଙ୍କା, ରସୁଣ, ତ ସେଇ ଜିନିଷ ଧରିକି ଆରାମସେ ଖାଇଦେଲୁ। ଏବେ ତ ପଖାଳ ସମସ୍ତେ ଖାଉଥିବେ ମୁଁ ଜାଣିଛି, କାରଣ ଗରମ ଖାଇବା ମୁସ୍କିଲ ହେଇଯାଇଛି। ଦେନ୍ ଖାଇସାରିଲା ପରେ 4ଟା ବେଳେ ବାପା ଇପି କହିଲେ ଖାଇବା ପାଇଁ। ଦେନ୍ ବାପାଙ୍କୁ ଇପି ଦେଲି, ମୁଁ ଇପି ଉପରେ ସେଉ ଟିକେ ପକାଇ ଖାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ, ଟାଟା, ଦେଖା ହେବ ନୂଆ ଭିଡ଼ିଓ।